ଏ କାହାଣୀ ଓଡ଼ିଆଙ୍କର ଅସ୍ମିତା କୋଣାର୍କର କଥା, ବାରଶ ବଢ଼େଇଙ୍କର କଥା। ବାରଶ ବଢ଼େଇ କୋଣାର୍କର ମୁଣ୍ଡି ମାରିବା ଭଳି ଯେଉଁ ଅସାଧ୍ୟ କାର୍ଯ୍ୟକୁ ସାଧନ କରିପାରୁନଥିଲେ, ବକଟେ ପିଲା ବିଶୁ ବଢ଼େଇର ପୁଅ ଧରମା ତାକୁ କରିକି ଦେଖେଇଲା। ଆଉ ସେଇ ମୁଣ୍ଡିକୁ ଚାହିଁ ବିଶୁ ମହାରଣା ଭାବୁଥିଲା, ସତରେ କ'ଣ ଏଡ଼ିକି ବକଟେ ପିଲା ଏ କାମ କରିପାରିଛି?
କଣ ଭାବୁଛ ବାବା?
ନା ନା।
ତୁମେ କଣ ଖୁସି ନୁହଁ ମୋ କାମରେ?
କିଏ ତୁ? ବିଶୁ ମହାରଣାର ଜୀବନ ସାରାର ସାଧନାକୁ ତୁ ବିଦ୍ରୂପ କରି ଏଠି କିଏ? ତୁ କ'ଣ ସ୍ୱର୍ଗରୁ ଓହ୍ଲେଇ ଆସିଛୁ ଦେବଦୂତ?
କ୍ଷମା କର ବାବା, ମୁଁ ଧରମା, ତୁମରି ପୁଅ।
ନା ନା, ତୁ ମୋ ପୁଅ ନୁହଁ। ମୁଁ ଆସିଲା ବେଳକୁ ସେ ଜନ୍ମ ହେଇନଥିଲା। ଆଜିକି 12 ବର୍ଷ ହେଇଗଲା। ସେ କେମିତିଆ ତାକୁ ମୁଁ ଦେଖିନି। ସିଏ ଏଠିକି କେମିତି ଆସିବ? ନା ନା ନା, ସିଏ ଏଠିକି ଆସିବନି।
ଦେଖ ବାବା, ମା ମୋ ହାତରେ ବାଡ଼ିର କୋଳି ଆଉ ଏ ମୁଦି ଦେଇଛି।
ତୁ ମୋ ପୁଅ ଧରମା, ତୁ ମୋରି ପୁଅ ବୋଲି ତ ବାପାର ତ୍ରୁଟିକୁ ସୁଧାରି ପାରିଲୁ।
ବାବା।
ଆଇଲୁ ମା, ତୁ ଟିକେ ମୋ କୋଳକୁ ଆଇଲୁ।
ବିଶୁ ଭାଇ, ସବୁ ଠିକ ହେଲା ଯେ ବିଶୁ ଭାଇ, ଆମେ ସମସ୍ତେ ଗୋଟିଏ କଥା ପଚାରିବାକୁ ଆସୁଛୁ।
ଆରେ କଣ ପଚାରିବ ପଚାର, ଯାହା ପଚାରିବ ପଚାର। ଆଜି ମୋ ଖୁସିରେ ତମ ସମସ୍ତଙ୍କୁ ଭାଗିଦାର କରେବି। ଯାହା ପଚାରୁଛ ପଚାର।
ହଁ ବିଶୁ ଭାଇ, ଏଠାକୁ ମହାରାଜା ଆସିବା ଆଗରୁ ଏ ମାଙ୍କଡ଼ ପିଲାଟାକୁ ମାରିଦେବାକୁ ପଡ଼ିବ।
ଆରେ କାହିଁକି? ଆରେ ଏଡ଼ିକି ଛୋଟିଆ ପିଲାଟାଏ ଯିଏ ମରଣ ମୁହଁରୁ ଏ ଜାତିକୁ ଉଦ୍ଧାର କରିଛି, ତାକୁ ମାରିଦେବ କାହିଁକି?
ହଁ, ଆମେ ତାର ମରଣ ଚାହୁଁ। ସିଏ ମରିଗଲେ ଆମେ ସମସ୍ତେ ବଞ୍ଚିଯିବା।
ଆରେ ଆରେ, ତମେ ସବୁ ପାପିଷ୍ଟ ଗଣ। ଆରେ ତମେ ଜାଣିଛ ଇଏ କିଏ? ଇଏ ମୋ ପୁଅ। ଆରେ ତମମାନଙ୍କର ପୁଅ। ତାକୁ ଆଶୀର୍ବାଦ କର। ତମ ପାଦ ଧୂଳି ଟିକେ ତାକୁ ଦିଅରେ। ଆରେ ତାକୁ ପାଦ ଧୂଳି ଟିକେ ଦିଅ।
ହେଲେ ମହାରାଜ ଯେତେବେଳେ ଜାଣିବେ ଏ ମାଙ୍କଡ଼ ପିଲାଟା ଚୁଳି ମାରିଛି, ସେ କ'ଣ ଆମକୁ ଛାଡ଼ିଦେବେ? ହଁ ବିଶୁ ଭାଇ, ଏ ମାଙ୍କଡ଼ ପିଲାଟା ମରିଗଲେ ଆମେ ସମସ୍ତେ ବଞ୍ଚିଯିବା।
ନା, ମୁଁ ତାକୁ ଛାଡ଼ିବିନି। ମୁଁ ତାକୁ ଛାଡ଼ିବିନି। ଦେଖିବା ଦେଖିବା କିଏ ମୋ ଠାରୁ ଛଡ଼େଇ ନେବ।
ଏ ବିଶୁ ଭାଇ, ତୁ କ'ଣ ପାଗଳ ହେଇଗଲୁ?
1200 ବଢ଼େଇର ଦାୟ। ଏକାଇ ଧରମା ମରିଗଲେ କାହାର କିଛି କ୍ଷତି ହବନି। ସବୁଦିନ ପାଇଁ ଏ ଶିଳ୍ପୀ ଗୁଣ ବଞ୍ଚି ରହୁ।
ନାଇଁ।
ବାବା, ପାଦ ଧୂଳି ଦିଅ। ମୋ ଦେଶ ଆଉ ଜାତି ପାଇଁ ମୁଁ ଜୀବନ ଦେବି।
ନାଇଁ।
ମାକୁ କହିବ ବାପାର ନାଁ ରଖି ମୁଁ ଚାଲି ଯାଉଛି।
ନାଇଁ ନାଇଁ ନାଇଁ।
ଗର୍ବ କରିବ, କାନ୍ଦିବ ନାହିଁ। ମୁଁ ସିନା ତାର ଗୋଟିଏ ପୁଅ, ସେ ଆଜି ଆମ କାରିଗର କୁଳର ମା। ବିଦାୟ ବାବା, ବିଦାୟ ବାବା, ବିଦାୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।